ଢେଙ୍କାନାଳ ଜିଲ୍ଲା ବଡ଼ସୁଆଳ ପଞ୍ଚାୟତ ହାଟୁଆରୀ ଗ୍ରାମରେ ନିଆଁ ଲାଗି ଜଳିଗଲା 4 ଏକର ଆଖୁ ଫସଲ। 10 ଜଣ ଚାଷୀଙ୍କର ଆଖୁବାଡ଼ିରେ ନିଆଁ ଲାଗିଯିବାରୁ ନିମିଷକ ମଧ୍ୟରେ ସବୁ ଜଳିଯାଇଥିଲା। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ସମୟରେ ଅଗ୍ନିଶମ ବାହିନୀର ଗାଡ଼ି ମଧ୍ୟ ନିଆଁ ଲାଗିଯାଇଥିଲା। ଦମକଳ ଗାଡ଼ିର ଚକରେ ନିଆଁ ଲାଗିଯିବାରୁ ନିଆଁ ଲିଭା କାର୍ଯ୍ୟରେ ବ୍ୟାହତ ସୃଷ୍ଟି ହୋଇଥିଲା। ଭୁବନରୁ ଅନ୍ୟ ଏକ ଅଗ୍ନିଶମ ବାହିନୀ ଗାଡ଼ି ଆସି ପହଞ୍ଚିଯିବା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପ୍ରାୟ 10 ଲକ୍ଷ ଟଙ୍କାର ଆଖୁ ଫସଲ ପୋଡ଼ି ପାଉଁଶ ହୋଇଯାଇଛି। ଆଖୁ ଫସଲ ପାଇଁ ଦିଆଯାଇଥିବା ବାଡ଼ରେ କେହି ଦୁର୍ବୃତ୍ତ ନିଆଁ ଲଗେଇ ଦେଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଗ୍ରାମର ସବୁ ଚାଷୀମାନେ ବ୍ୟାଙ୍କ ଏବଂ ସଂଘଗୁଡ଼ିକରୁ ଋଣ କରି ଆଖୁ ଫସଲ କରିଥିଲେ। ଅମଳ ହେବା ସମୟରେ ଏପରି ଜଳିଯିବା ଚାଷୀମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଦ୍ୟୁତିକୃଷ୍ଣ ନାୟକଙ୍କ ରିପୋର୍ଟ, IYA news.